ହ୍ୟାଲୋ ପିଲାମାନେ, welcome back to our YouTube channel. ଆଜି ମୁଁ ଅଷ୍ଟମ ଶ୍ରେଣୀର ହିନ୍ଦୀ ବହିର କୁଏଁ ମେଁ ମେଣ୍ଡକ ପାଠର ଆଜି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଚାଲ ଷ୍ଟାର୍ଟ କରିଦେବା। 1 ନମ୍ବର କୋଶ୍ଚିନ୍, इन प्रश्नों के उत्तर दीजिए। क, भारी वर्षा हुई तो क्या हुआ? ଜୋରସେ ବର୍ଷା ହେଲୁକୁରୁ କ'ଣ ହେଲା? ଆନ୍ସର୍ ଲେଖିବ, कुएं में पानी भर गया, କୂଅରେ ପାଣି ଭରିଗଲା। पानी कुएं से बाहर आने लगा, ଆଉ ପାଣି କୂଅରୁ ବାହାରିବାକୁ ଲାଗିଲା। पानी की उस बाढ़ में मेंढक कुएं से बाहर निकल गए। ପାଣିର ସ୍ରୋତରେ ମେଣ୍ଢକ, ମେଣ୍ଢକ ମାନେ ହେଉଛି ବେଙ୍ଗମାନେ ବାହାରକୁ ବାହାରିଗଲେ। उन्होंने एक नई खुली दुनिया में प्रवेश किया। ବେଙ୍ଗମାନେ ନୂଆ ଖୋଲା ଦୁନିଆରେ ପ୍ରବେଶ କରିଲେ। वे खुशी से फूल उठे और इधर उधर उछलने लगे। ସେମାନେ ଖୁସିରେ ଫୁଲି ଉଠିଲେ ଆଉ ଏକାନି ସେକାନି ଡେଇଁବାକୁ ଲାଗିଲେ। ଖ ନମ୍ବର କ୍ୱେଶ୍ଚିନ୍ ଦେଲା, बाहर निकले मेंढकों की क्या हालत हुई? ବାହାରକୁ ଯେଉଁ ବାହାରିଥିବା ବେଙ୍ଗମାନଙ୍କର ହାଲତ କ'ଣ ହେଲା? ଆନ୍ସର୍ ଲେଖିବ, मेंढक बाहर की खुली दुनिया में पहुँचे तो खुद को काबू में नहीं रख पाए। ଯେତେବେଳେ ବେଙ୍ଗଗୁଡ଼ାକ କୂଅରୁ ବାହାରକୁ ଆସିଲେ, ସେତେବେଳେ ସେ ନିଜେ କାବୁରେ ରହିପାରିଲେ ନାହିଁ। उन्होंने जो सबसे शरारती था वह सड़क पर कूदने लगा। ସେମାନଙ୍କ ମଧ୍ୟରୁ ଯିଏ ଶରାରତି ବା ଦୁଷ୍ଟ ଥିଲା, ସେ ସଡ଼କ ବା ରାସ୍ତାରେ ଡେଇଁବାକୁ ଲାଗିଲା। गाड़ी के पहिए के नीचे आ जाता पर बच गया। ଗାଡ଼ିର ଚକ ପାଖକୁ ଆସିଯାଇଥାନ୍ତା, ମାତ୍ର ବଚିଗଲା। दूसरा लंबा करने लगा। ଦ୍ୱିତୀୟ ଜଣ ଲମ୍ବା କରିବାକୁ ଲାଗିଲା। एक सांप के मुँह में आते आते रह गया। ଗୋଟିଏ ସାପର ମୁହଁରେ ଆସୁ ଆସୁ ରହିଗଲା। तीसरा घमंडी था। 3 ନମ୍ବର ମେଣ୍ଢକଟା ଘମଣ୍ଡି ଥିଲା, ଗର୍ବ କରୁଥିଲା। साइकिल उसकी एक टांग पर से निकल गई और टांग टूट गया। ସାଇକେଲ ତା ଗୋଡ଼ ପାଖ ଦେଇ ଚାଲିଗଲା ଆଉ ତାର ଗୋଡ଼ ଖଣ୍ଡି ହୋଇଗଲା ବା ଭାଙ୍ଗିଗଲା। ଗ ନମ୍ବର କ୍ୱେଶ୍ଚିନ୍, आदमी घर से निकले तो पहले क्या करे? ଆଦମୀ ବା ଲୋକମାନେ ଘରରୁ ବାହାରିବେ ତ ପ୍ରଥମେ କ'ଣ କରିବେ? ଆନ୍ସର୍ ଲେଖିବ, आदमी घर से बाहर निकले तो अपने को काबू में रखना सीखे, अपने को बड़ा न माने, घमंड न करे। ଆଦମୀ ବା ଲୋକମାନେ ଯେତେବେଳେ ଘରଠୁ ବାହାରକୁ ବାହାରିବେ, ନିଜକୁ କାବୁରେ ରଖିବେ ଆଉ ନିଜକୁ କେବେ ବି ବଡ଼ ଭାବିବେନି ଆଉ ଗର୍ବ କରିବେନି। ऐसा विनय का भाव सबको अच्छा लगता है। ଏହା ବିନୟର ଭାବ ସମସ୍ତ ଲୋକଙ୍କୁ ଭଲ ଲାଗେ। इसके अलावा वह संभल कर चले। ଏହା ସହିତ ସେମାନେ ସମ୍ଭାଳିକି ଚାଲିବା ଦରକାର। आफत से बचे और खुद को बचाना सीखे। ଦୁର୍ଘଟଣାରୁ ବଚେ ମାନେ ଦୁର୍ଘଟଣାରୁ ବଞ୍ଚିବା ଆଉ खुद को बचाए ଆଉ ନିଜକୁ ବଞ୍ଚାଇବା। ଘ ନମ୍ବର କ୍ୱେଶ୍ଚିନ୍, कैसा व्यवहार अशिष्ट समझा जाता है? କେଉଁପରି ବ୍ୟବହାର ଲୋକ ଜଣକ ଖରାପ ବୋଲି ଆମେ ଜାଣିପାରିବା? ଆନ୍ସର୍ ଲେଖିବ, दूसरों से झगड़ना, ଅନ୍ୟ ଜଣଙ୍କ ସହିତ ଝଗଡ଼ା କରିବା, नाराज होना, ନାହିଁ କରିବା, गाली गलौज करना, ଗାଳି କରିବା, चिल्लाना ମାନେ ଚିଲେଇବା, जिद करने अकड़ाना, ଜିଦ୍ଦି କରିବା, बिना पूछे दूसरों की चीज़ छूना, ନ ପଚାରିକି ଅନ୍ୟ ଜଣର ସାମାନ ଛୁଇଁବା, दूसरों के कामों में दखल देना, ଅନ୍ୟ ଜଣର କାମରେ ସାମିଲ କରୁଛେ, आदि व्यवहार अशिष्ट समझ जाता है। आदि व्यवहार अशिष्ट समझ जाते हैं। ଏତିକି ବ୍ୟବହାର ଜଣେ ଅସାଧୁ ବ୍ୟକ୍ତି ବୋଲି ଆମେ ଜାଣିପାରିବା ବା ଦୁଷ୍ଟ ବ୍ୟକ୍ତି ବୋଲି ଆମେ ଜାଣିପାରିବା। ଉ ନମ୍ବର, शिष्टता किन किन कामों में है?
ଶିଷ୍ଟତା ମାନେ ଭଲ ବ୍ୟବହାର, ଭଲ ବ୍ୟକ୍ତି କେଉଁ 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 କାମରୁ ଜଣାପଡ଼ିଯାଏ? ଆନ୍ସର୍ ଲେଖିବ, जोर जोर से बात नहीं करना, ଜୋର ସେ କଥା ହେବନି। बड़ों और गुरुजनों का सम्मान करना, ବଡ଼ ଆଉ ଗୁରୁଜନମାନଙ୍କୁ ସମ୍ମାନ କରିବା। सहपाठियों से मित्रता का भाव रखना, ସହପାଠୀୟ ମାନେ ତମ ସହିତ ସାଙ୍ଗ ହେଉଥିବା ବ୍ୟକ୍ତିଙ୍କ ସହିତ ମିତ୍ରତା ରଖିବ। छोटों को ସ୍ନେହ करना, ତମଠାରୁ ଛୋଟ ବ୍ୟକ୍ତିମାନଙ୍କୁ ସ୍ନେହ କରିବ। अपनी बारी का इंतजार करना, ନିଜ ପାଇଁ ଅପେକ୍ଷା କରିବା। अनुशासन मानकर लाइन बनाकर चलना, ଅନୁଶାସନ ମାନିକିରି ନିଜ ଲାଇନରେ କି ହିଁ ଯିବା। स्कूल और ट्रैफिक के कानून को मानना, ସ୍କୁଲ ଆଉ ଟ୍ରାଫିକର ନିୟମକୁ ମାନିବା। आदि कामों में शिष्टता है, ଇତ୍ୟାଦି କାମରେ ବା ଏତିକି ଯେତିକି କହିଲି ଏତିକି କାମରେ ଶିଷ୍ଟତା ଅଛି। 6 ନମ୍ବର କ୍ୱେଶ୍ଚିନ୍ ଦେଲା, आदमी के दोस्त या दुश्मन कैसे बनते हैं? ଜଣେ ଲୋକଙ୍କର ସାଙ୍ଗ ଆଉ ଦୁଶ୍ମନ ଆଉ ବିରୋଧୀ ମାନେ ଦୁଶ୍ମନ କିପରି ବନୁଛନ୍ତି? ଆନ୍ସର୍ ଲେଖିବ, हमारे अच्छे बर्ताव से लोग हमारे दोस्त बनेंगे। ନିଜର ଭଲ କଥାରେ ଲୋକମାନେ ନିଜର ଦୋସ୍ତ ବନିବେ। नम्र का भाव सबको अच्छा लगता है। ନମ୍ରର ଭାବ ସମସ୍ତଙ୍କୁ ଭଲ ଲାଗୁଛି। हमारे बुरे आचरण से लोग हमारे दुश्मन बन जाते हैं। ନିଜର ଖରାପ ବ୍ୟବହାରରେ ଲୋକମାନେ ନିଜର ଶତ୍ରୁ ବନିଯାଉଛନ୍ତି। आदमी के अच्छे आचरण से सारा विश्व इसका मित्र हो सकता है। ଆଦମୀ ବା ଲୋକଙ୍କର अच्छा ଆଚରଣ ସେ ମାନେ ନିଜର ଭଲ ବ୍ୟବହାରରେ ସାରା ବିଶ୍ୱ ତାର ମିତ୍ର ହୋଇପାରିବେ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, निम्न के उत्तर एक या दो वाक्य में दीजिए। ତଳେ ଦିଆଯାଇଥିବା ପ୍ରଶ୍ନଙ୍କର ଆନ୍ସର୍ ଗୁଡ଼ିକ ଗୋଟିଏ ବାକ୍ୟରେ ବା ଦୁଇଟି ବାକ୍ୟରେ ଦିଅ। କ ନମ୍ବର, अनुपम कहाँ रहता है? ଅନୁପମ କେଉଁଠାରେ ରହୁଥିଲା? ଆନ୍ସର୍ ଲେଖିବ, अनुपम भुवनेश्वर में रहता है। ଅନୁପମ ଭୁବନେଶ୍ୱରରେ ରହୁଥିଲା। ଖ ନମ୍ବର, एक दिन क्या हुआ? ଗୋଟିଏ ଦିନ କ'ଣ ହେଲା? ଆନ୍ସର୍ ଲେଖିବ, एक दिन उसके नानी उनके घर आई। ଗୋଟିଏ ଦିନ ଅନୁପମଙ୍କର ନାନୀ ଅନୁପମଙ୍କ ଘରକୁ ଆସିଲେ। ଗ ନମ୍ବର, कुएं में कौन थे? କୂଅରେ କିଏ ଥିଲା? ଆନ୍ସର୍ ଲେଖିବ, कुएं में चार छः मेंढक थे। କୂଅରେ ଚାରିଟା ଆଉ ଛଅଟା ମେଣ୍ଢକ ଥିଲେ ବା ବେଙ୍ଗ ଥିଲେ। ଘ ନମ୍ବର, बाढ़ आने पर मेंढकों की क्या दशा हुई? ସ୍ରୋତ ଆସିବାରୁ ବେଙ୍ଗଙ୍କର କ'ଣ ଦଶା ହେଲା? ଆନ୍ସର୍ ଲେଖିବ, बाढ़ आने पर कुएं से पानी बाहर आने लगी। ସ୍ରୋତ ଆସିବାରୁ କୂଅରୁ ପାଣି ବାହାରକୁ ବାହାରିବାକୁ ଲାଗିଲା। पानी के साथ मेंढक भी बाहर निकल आए। ପାଣିର ସହିତ ବେଙ୍ଗ ଗୁଡ଼ାକ ମଧ୍ୟ ବାହାରକୁ ପଳେଇ ଆସିଲେ। ङ ନମ୍ବର, पहले मेंढक की क्या हालत हुई? ପ୍ରଥମ ବେଙ୍ଗର କ'ଣ ହାଲତ ହେଲା? ଆନ୍ସର୍ ଲେଖିବ, पहला मेंढक ऐंठ कर उछलने लगे। ପ୍ରଥମ ବେଙ୍ଗଟି ଡେଇଁବାକୁ ଲାଗିଲା। और पास आई एक गाड़ी के पहिए के नीचे आ गिरा, बच गया। ଗୋଟିଏ ଗାଡ଼ିର ଚକା ତଳେ ଆସିକି ପହଞ୍ଚିଲା, ମାତ୍ର ବଚିଗଲା। ଚ ନମ୍ବର, तीसरे मेंढक का स्वभाव कैसा था? ତୃତୀୟ ନମ୍ବର ବେଙ୍ଗର ସ୍ୱଭାବ କିପରି ଥିଲା? ଆନ୍ସର୍ ଲେଖିବ, तीसरा मेंढक बड़ा घमंडी था। ତୃତୀୟ ମେଣ୍ଢକଟା ବଡ଼ ଘମଣ୍ଡି, ଘମଣ୍ଡିର ଅର୍ଥ ହେଉଛି ଗର୍ବିତ ଥିଲା। वह छाती फुलाकर कहता, मेरे बराबरी करने वाला अभी पैदा नहीं हुआ। ସେହି ବେଙ୍ଗଟି ଛାତି ଫୁଲିକିରି କହୁଥିଲା, ମୋର ବରାବର ଏହି ଦୁନିଆରେ ଏବେ ପର୍ଯ୍ୟନ୍ତ ସୃଷ୍ଟି ହୋଇନାହାନ୍ତି।
6 नंबर, मेंढकी ने अपने बच्चों से क्या कहा? आंसर ଲେଖିବ, मेंढकी ने अपने बच्चे से कहा, खबरदार, बाहर निकले तो अपने को बचाना सीखे। ମେଣ୍ଢକି ମାନେ ବେଙ୍ଗମାନଙ୍କର ମା କହିଲେ କି ବାହାରକୁ ବାହାରିବ ତ ନିଜକୁ ଫାଷ୍ଟ ବଚିବା ଶିଖ। संभल कर चलो, ସମ୍ଭାଳିକି ଚାଲ। आफत से बचो ମାନେ ଦୁର୍ଘଟଣାରେ ବଚ। ଜ ନମ୍ବର, विनयी होने का क्या मतलब है? ବିନୟୀ ମାନେ ଶାନ୍ତି ଶିଷ୍ଟ ବ୍ୟକ୍ତି ହେବାର କ'ଣ ମତଲବ ଅଛି? ଆନ୍ସର୍ ଲେଖିବ, विनयी होने का मतलब है अपनों को बड़ा न मानना, ନିଜକୁ ବଡ଼ ମାନିବନି, गुस्सा न करना, ରାଗିବନି, और घमंड न करना, ଆଉ ଗର୍ବ କରିବନି। ଝ ନମ୍ବର, आदमी के बच्चों को क्या करना चाहिए? ଲୋକମାନଙ୍କର ପିଲାଙ୍କୁ କ'ଣ କରିବା चाहिए? ଆନ୍ସର୍ ଲେଖିବ, आदमी के बच्चों को एक दूसरे के साथ हिल मिल कर रहना चाहिए। ଲୋକମାନଙ୍କର ପିଲାମାନଙ୍କୁ ଅନ୍ୟ ଜଣଙ୍କ ସହିତ ମିଶିକି ରହିବା ଆବଶ୍ୟକ। 3 ନମ୍ବର କ୍ୱେଶ୍ଚିନ୍, निम्नलिखित प्रश्नों के उत्तर दीजिए। ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ, किसने कहानी सुनाई? କିଏ କାହାଣୀ ଶୁଣାଇଲା? ଆନ୍ସର୍ ଲେଖିବ, नानी ने कहानी सुनाई। କାହାକୁ ଶୁଣାଇଲେ? ଅନୁପମକୁ ଶୁଣାଇଲେ। ଖ ନମ୍ବର, मेंढक सड़क पर क्या करने लगी? ବେଙ୍ଗଟି ସଡ଼କ ବା ରାସ୍ତାରେ କ'ଣ କରିବାକୁ ଲାଗିଲା? ଆନ୍ସର୍ ଲେଖିବ, मेंढक सड़क पर इधर उधर उछलने लगे। ବେଙ୍ଗଟି ରାସ୍ତା ଉପରେ ଏପଟ ସେପଟ ହୋଇ ଡେଇଁବାକୁ ଲାଗିଲା। ଗ ନମ୍ବର, मेंढक की कौन सी टांग टूट गई? ବେଙ୍ଗର କେଉଁ ଗୋଡ଼ଟା ଭାଙ୍ଗିଗଲା? ଆନ୍ସର୍ ଲେଖିବ, मेंढक की पिछली टांग टूट गई। ବେଙ୍ଗର ପଛ ଗୋଡ଼ଟି ଭାଙ୍ଗିଗଲା। ଘ, अपने अच्छे बर्ताव से लोग क्या बनेंगे? ନିଜର ଭଲ ବ୍ୟବହାରରେ ଲୋକମାନେ କ'ଣ ବନିବେ? ଆନ୍ସର୍ ଲେଖିବ, अपने अच्छे बर्ताव से लोग दोस्त बनेंगे। ନିଜର ଭଲ ବ୍ୟବହାରରେ ଲୋକମାନେ ନିଜର ସାଙ୍ଗ।